ହ୍ୟାଲୋ ହ୍ୟାଲୋ, ଓଠ ଟିକେ ଖୋଲ, ଓଠ ଖୋଲି କହିଦିଅ ମତେ ପାଉଛ କି ନାହିଁ ଭଲ। ହେଇ, ମୁଁ ତ ଜଣେଇନି ଆପଣମାନଙ୍କୁ ନା। ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ କେପି ଆପଣଙ୍କୁ welcome କରୁଛି ଜନତା ଜିନ୍ଦାବାଦକୁ। ଆଜି ଜନତାଙ୍କ ପାଖରେ ପହଞ୍ଚି ହ୍ୟାଲୋ ବିଷୟରେ ପଚାରିବା ପାଇଁ। Hello, you know hello, yes. ଯେତେବେଳେ ବି ଆପଣଙ୍କୁ ଲ୍ୟାଣ୍ଡଲାଇନ୍ରେ ହଉ, ମୋବାଇଲରେ ହଉ, ଆପଣଙ୍କୁ ଗୋଟେ କଲ୍ ଆସିବା। ନାଉ ଡେଜ୍ ତ ଆପଣଙ୍କ ସୋସିଆଲ ନେଟୱାର୍କରେ ବହୁତ ସାରା କଲ୍ ବି ଆସିଯାଉଛି। ସେ ବିଭିନ୍ନ ପ୍ରକାର ସୋସିଆଲ ସାଇଟ୍ସ ଅଛି ଯେଉଁଥିରେ କି ଆପଣମାନେ ସେଥିରେ ମଧ୍ୟ କଲ୍ କରି ଲାଇଭ୍ ଚାଟ୍ କରିପାରୁଛନ୍ତି, ଲାଇଭ୍ କଥା ହେଇପାରୁଛନ୍ତି। ବଟ୍ ଗୋଟେ ଯଦି କଥା ଦେଖିବା, ମୋବାଇଲ ଫୋନ୍ ଆମେ ବଏଜ୍ ହଉ ବା ଗର୍ଲସ ହଉ, କିଏ ବେଶୀ ବ୍ୟବହାର କରୁଛନ୍ତି? ଆଜିର ମୋର ପ୍ରଶ୍ନ ସିଧାସଳଖ ଜନତାଙ୍କୁ ସେଇ ବିଷୟରେ କି ମୋବାଇଲ ଫୋନ୍ କିଏ ବେଶୀ ବ୍ୟବହାର କରୁଛନ୍ତି ଏବଂ କ'ଣ କହୁଛନ୍ତି। ମୁଁ ପହଞ୍ଚି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରାଣନାଥ କଲେଜରେ ଏବଂ ଏଠିକାର ଷ୍ଟୁଡେଣ୍ଟମାନଙ୍କର କ'ଣ ରହିଛି ମତ ଏବଂ କ'ଣ କହୁଛନ୍ତି ଏ ଜନତାମାନେ କି ହଁ, ମୋବାଇଲ ଫୋନ୍ କିଏ ବେଶୀ ବ୍ୟବହାର କରନ୍ତି? ହଁ, କ'ଣ କହିଲେ? ଶୁଭୁନି, କ'ଣ କହିଲେ? କିଏ? ଓ ମାଇ ଗଡ୍, ଆପଣମାନେ ଟେଲିଫୋନ୍ କରିକି ମୋତେ ଜଣାଇ ପାରିବେ। ବଟ୍ ରାଇଟ୍ ନାଉ ଚାଲନ୍ତୁ ଜନତାଙ୍କୁ ଭେଟିବା ଏବଂ ଜନତାଙ୍କୁ ପଚାରି ବୁଝିବା କି କ'ଣ କହୁଛନ୍ତି ସେମାନେ, ତାଙ୍କ ମତ କ'ଣ ଦେଉଛନ୍ତି ଏବଂ କିଏ ବେଶୀ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଆସନ୍ତୁ। ନାଉ ଡେଜ୍ ମୋବାଇଲ ଫୋନ୍ର ବହୁତ ବ୍ୟବହାର ବଢ଼ିଯାଇଛି। ମୋବାଇଲ ଫୋନ୍କୁ ନେଇକି କ'ଣ ମତ ଆପଣଙ୍କର?
ମୋବାଇଲ ଫୋନ ଏମିତି ଗୋଟେ ଜିନିଷ, ବର୍ତ୍ତମାନ ତାକୁ ସେକେଣ୍ଡ ବି ଛାଡ଼ିକି ରହିହବନି। ସବୁ କାମ ଏନି ଟାଇମ୍ ନେଟ୍।
ତାହେଲେ କିଏ ବେଶୀ ବ୍ୟବହାର କରୁଛନ୍ତି, ପୁଅମାନେ କି ଝିଅମାନେ?
ଉଭୟ।
ଉଭୟ ନାହିଁ, ଗୋଟେ।
ଆମେ ଅଧିକ ୟୁଜ୍ କରୁଛୁ।
ମାନେ ଆମେ ମାନେ ଝିଅମାନେ ତାହେଲେ ଫେଲ୍ ମାରିଛନ୍ତି।
ହଁ।
ହଁ, ଦେଖିବା ତ କ'ଣ ନା ଆପଣଙ୍କର? ତ ରାକ୍ଷୀ ବାନ୍ଧୁଛନ୍ତି ଆଜି ତ ରାକ୍ଷୀ ନୁହେଁ।
ଆକ୍ଚୁଆଲି ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରହିବନି ତ।
ଓହୋ, ସେ ଏବେଠାରୁ କ୍ଲିୟର କରିଦେଉଛ। କ'ଣ ନା?
କିରଣ ଛୁଆସି।
କିରଣ, କିରଣ, କିଏ ବେଶୀ ମୋବାଇଲ ବ୍ୟବହାର କରୁଛନ୍ତି? ଯେମିତିକି ସେ କହିଲେ କି ପୁଅମାନେ ବେଶୀ ବ୍ୟବହାର କରୁଛନ୍ତି, ଆପଣ କ'ଣ କହିବେ?
ନିଶ୍ଚିନ୍ତ ପୁଅମାନେ ହିଁ।
ପୁଅମାନେ ହିଁ।
ମୁଁ ବେଶୀ ବ୍ୟବହାର କରେ ନା, ମୁଁ କିନ୍ତୁ କହିବିନି ଝିଅମାନେ।
ଓକେ, ସୋ ଆପଣ କହିବେ କି ଆପଣ ବ୍ୟବହାର କରୁନାହାନ୍ତି ବିଲକୁଲ। କ'ଣ ଆପଣଙ୍କ ମତ?
ମୋ ମତ ଯେ ଷ୍ଟୁଡେଣ୍ଟ ମାନେ ସବୁଠୁ ଅଧିକା ମୋବାଇଲ ୟୁଜ୍ କରୁଛନ୍ତି।
ମୁଁ ପୁଅ କି ଝିଅ ପଚାରିଲି, ଷ୍ଟୁଡେଣ୍ଟ କି
ପୁଅ କି ଝିଅ ହେଲେ ଝିଅମାନେ।
ଝିଅମାନେ। ଦେଖ, ତମ ଉପରେ ଆସୁଛି କି ସେ କହୁଛନ୍ତି କି ଝିଅମାନେ ବେଶୀ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, କ'ଣ କହିବ?
ପୁଅମାନେ।
ପୁଅମାନେ। ଏ ଯୋଉ ମୋବାଇଲ ଫୋନ୍ କିଏ ବେଶୀ ବ୍ୟବହାର କରୁଛନ୍ତି, ପୁଅମାନେ କି ଝିଅମାନେ?
ପୁଅ ଝିଅ ଉଭୟ।
ଯଦି ଗୋଟେରେ ପଚରାଯାଏ ତାହେଲେ କ'ଣ କହିବେ?
ଝିଅ।
ଝିଅ। ଦେଖନ୍ତୁ, ମଉସା ବି କହିଲେ ଝିଅ। ଓକେ, କ'ଣ ନା ଆପଣଙ୍କର?
ରାଜେନ୍ଦ୍ର ସାହୁ।
ରାଜେନ୍ଦ୍ର। ସୋ ରାଜେନ୍ଦ୍ର, କିଏ ବେଶୀ ବ୍ୟବହାର କରୁଛନ୍ତି?
ଝିଅମାନେ।
ଝିଅମାନେ। ସେ ମୋବାଇଲ ଫୋନ୍କୁ ନେଇକି କ'ଣ ଆପଣଙ୍କ ମତ କ'ଣ?
ମୋ ମତ କ'ଣ, ଫେସବୁକ୍ ହ୍ୱାଟ୍ସଆପ୍ ତ ବାୟା କଲା ସମସ୍ତଙ୍କୁ ଆଉ।
ଆଚ୍ଛା, ଆପଣଙ୍କୁ କେତେ ବାୟା କରୁଛି?
ମୁଁ ବେଶୀ ଚଲଉନି, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଚଲାଉଛନ୍ତି। ମାନେ କେତେ ପ୍ରେମିକା ମାନଙ୍କ ସହିତ ଚାଟ୍ କରୁଛି?
ସବୁ ପ୍ରେମିକା ବାବାରେ, ଶୀଘ୍ର କିଏ କ'ଣ କରିବ?
ଓ ବାବାରେ। କ'ଣ ନା ଆପଣଙ୍କର?
ଅନନ୍ତ କୁମାର ସାହୁ।
କିଏ ବେଶୀ ବ୍ୟବହାର କରୁଛନ୍ତି?
ଝିଅମାନେ ଓବିୟସଲି।
ଝିଅମାନେ?
ଆଜ୍ଞା।
ଆଚ୍ଛା, ମୋବାଇଲ ଫୋନ୍କୁ ନେଇକି ଆପଣଙ୍କ ମତ କ'ଣ?
ମୋବାଇଲ ଫୋନ୍ ନେଇକି ମତେ ଏତିକି, ମାନେ ସମସ୍ତେ ଆଗବେଳେ ଭାବୁଥିଲେ ଯେ ମୋବାଇଲ ନେଇ କଥା ହେବା, କିନ୍ତୁ ବର୍ତ୍ତମାନ କ'ଣ ନା ହ୍ୱାଟ୍ସଅପ୍, ଫେସବୁକ୍ ଏଇଟା ହିଁ ମାନେ ପୁଅ ଝିଅମାନଙ୍କୁ ବହୁତ ମାନେ ଇଏ କରୁଛି। ମାନେ ମୋବାଇଲ ଫୋନ୍ରେ, ହ୍ୱାଟ୍ସଅପ୍, ଫେସବୁକ୍ରେ ଏମିତି ବି ଲଭର ବି ସୃଷ୍ଟି ହେଇଯାଉଛନ୍ତି। ମାନେ ଜଣେ ନା, ମୋର ଗୋଟେ ହେବାର ଚାନ୍ସ ଅଛି।
ଆପଣଙ୍କ କେତେଟା ହେଇଛନ୍ତି? ଗୋଟେ ହେବାର ଚାନ୍ସ ଅଛି। ତ ଡେଫିନେଟଲି ମୁଁ ଏଇଠି ତ କଲେଜ ଭିତରେ ଅଛି ଏବଂ କଲେଜ ପିଲାଙ୍କ ସହିତ ମିଶୁଛି। ସେମାନଙ୍କ କିଛି ପୁଅମାନଙ୍କ କହିବା କଥା କି ଝିଅମାନେ ଅଧିକ ମୋବାଇଲ ବ୍ୟବହାର କରୁଛନ୍ତି, ବଟ୍ କିଛି ଝିଅମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଡାଇରେକ୍ଟଲି।
ମୋବାଇଲ ତ ଭଲ ପାଇଁ ବି ୟୁଜ୍ ହୁଏ, ଖରାପ ପାଇଁ ବି।
ଆପଣଙ୍କର କୋଉଥିପାଇଁ ୟୁଜ୍ ହେଉଛି?
ବୋଥ୍।
ବୋଥ୍ ପାଇଁ।
ହଁ।
କ'ଣ ଖରାପ କାମ କରୁଛନ୍ତି ମୋବାଇଲ?
ହ୍ୱାଟ୍ସଆପ୍ କରୁଛି ଡେଲି, ସେଇ କଥା ଆଉ କ'ଣ।
ସେଇଟା ହେଉଛି ଖରାପ କାମ?
ହଁ, ମ୍ୟାକ୍ସିମମ୍ ୟୁଜ୍ କଲେ ତ ଖରାପ।
ଓକେ, ମ୍ୟାକ୍ସିମମ୍ ୟୁଜ୍ କଲେ। ଆଚ୍ଛା, ମୋବାଇଲ ଫୋନ୍ର ମତ ତ କହିଦେଲେ। କିଏ ବେଶୀ ମୋବାଇଲ ବ୍ୟବହାର କରୁଛନ୍ତି, ପୁଅମାନେ କି ଝିଅମାନେ?
ବୋଥ୍।
ମୁଁ ଯଦି ଗୋଟେରେ ପଚାରିବି, ଆନ୍ସର ଉପରେ ୟେସ୍ ଅର୍ ନୋରେ ଅଛି, ଯଦି ତାହେଲେ ଗୋଟେକୁ ଆନ୍ସର ଦେବ, ତାହେଲେ କୋଉଟାକୁ କହିବ?
ପୁଅ।
ପୁଅ। ଓକେ, ପୁଅମାନେ। ତ ପୁଅମାନେ କିଛି ସମୟ ପୂର୍ବରୁ କହିଥିଲେ କି ଝିଅମାନେ ବେଶୀ ବ୍ୟବହାର କରୁଛନ୍ତି ବୋଲି।
ପୁଅମାନେ କେମିତି ଜାଣୁଛନ୍ତି ଯେ ଝିଅମାନେ ୟୁଜ୍ କରୁଛନ୍ତି ବୋଲି? ପୁଅମାନେ ୟୁଜ୍ କରୁଛନ୍ତି ବୋଲି ତ ଝିଅମାନେ କରୁଛନ୍ତି ବୋଲି ସେମାନେ ଜାଣୁଛନ୍ତି ନା।
ଲଭଲି କ୍ୱେଶ୍ଚିନ୍, ଲଭଲି କ୍ୱେଶ୍ଚିନ୍। କ୍ଷୀରାବ୍ଦି ତନୟାଙ୍କର ଜବରଦସ୍ତ କ୍ୱେଶ୍ଚିନ୍। ନିଶ୍ଚିତ ଭାବରେ।
କେମିତି ଜାଣୁଛନ୍ତି, ଝିଅମାନେ ବି କେମିତି ଜାଣୁଛନ୍ତି ଯେ ପୁଅମାନେ ବେଶୀ ୟୁଜ୍ କରୁଛନ୍ତି ବୋଲି? ତାହେଲେ ସେମ୍ ଜିନିଷ।
ଝିଅମାନେ ବି ୟୁଜ୍ କରୁଛନ୍ତି ହେଲା, ପୁଅମାନେ କେମିତି ଜାଣୁଛନ୍ତି ଝିଅ?
ୟୁଜ୍ କଲା ଆସିକି ଝିଅମାନେ ଅଧିକ ଲାଇନରେ ରହନ୍ତି, ସେଥିପାଇଁ ଆମେ ଜାଣୁଛୁ ଝିଅ ପିଲାମାନେ ଅଧିକ।
ହ୍ୱାଟ୍ସଅପ୍, ମେସେଞ୍ଜର, ଫେସବୁକ୍ ସବୁଥିରେ ଝିଅମାନେ ହିଁ ବେଶୀ ଲାଇନରେ ରୁହନ୍ତି। ଆଗ ତାଙ୍କ ଆଡ଼ୁ ବି ମେସେଜ ଆସେ।
ତାଠାରୁ ବେଶୀ ବଡ଼ କଥା ହେଲା ଫେକ୍ ଆଇଡି। ଫେକ୍ ଆଇଡିରେ ବହୁତ କିନ୍ତୁ ବହୁତ କିଛି ହେଉଛି।
ତାଠାରୁ ବି ବଡ଼ କଥା ହଉଛି ରାତି 2ଟା 3ଟା ପର୍ଯ୍ୟନ୍ତ ଅନଲାଇନ୍।
ଓକେ, ମାନେ କ୍ଷୀରାବ୍ଦି, ୟା ବିଷୟରେ କ'ଣ କହିବ?
ପୁଅମାନେ କେମିତି ଜାଣୁଛନ୍ତି ଯେ ଝିଅମାନେ ବି ଅନଲାଇନ ରହୁଛନ୍ତି ବୋଲି?
ଓକେ।
ସେମାନେ ରହୁଛନ୍ତି।
ଝିଅମାନଙ୍କ ମେସେଜ ଆସିବାରୁ।
ଝିଅମାନଙ୍କ ମେସେଜ ଆସିବାରୁ ପୁଅମାନେ ବି ତ ମେସେଜ କରୁଛନ୍ତି ନା ଆଗ।
ସୋ, ତାଙ୍କ କଥା ରହୁଛି କ୍ଷୀରାବ୍ଦି ତନୟାଙ୍କର ପୁଅମାନେ ଏବଂ ପୁଅମାନେ କହୁଛନ୍ତି ଗୋଟେ ତ ଏଠି ଜବରଦସ୍ତ ଫାଇଟ୍।
ଏଇଟା ଯେ ପୁଅମାନଙ୍କ ଆଇଡିରେ ଝିଅମାନେ ବେଶୀ ଥାନ୍ତି ଆଉ ଝିଅମାନଙ୍କ ଆଇଡିରେ ପୁଅମାନେ ବେଶୀ ଥାନ୍ତି।
Every opposite action has a reaction ଏବଂ ଅପୋଜିଟ୍ ଆଟ୍ରାକ୍ଟ ଯୋଉଟା କଥା ଅଛି। ସୋ ଅପୋଜିଟ୍ ଆଟ୍ରାକ୍ଟ କରେ ଝିଅମାନଙ୍କୁ ପୁଅମାନଙ୍କର ଆଇଡି ଆଟ୍ରାକ୍ଟ କରେ ଏବଂ ପୁଅମାନଙ୍କୁ ଝିଅମାନଙ୍କର। ଆଣ୍ଡ ରାଇଟ୍ ନାଉ ଯେମିତିକି ସେଇ ପ୍ରଶ୍ନର ଉତ୍ତର ତ ନିହାତି ଭାବରେ ଖୋଜି ବୁଲିବା କି କିଏ ବେଶୀ ମୋବାଇଲ ବ୍ୟବହାର କରନ୍ତି, ପୁଅମାନେ କି ଝିଅମାନେ? ଏବଂ ମୁଁ ଅଛି ବର୍ତ୍ତମାନ ଖୋର୍ଦ୍ଧାର ପ୍ରାଣନାଥ କଲେଜ ଠାରେ ଏବଂ ସେମାନଙ୍କ ସହିତ ଭେଟୁଛି, ସେମାନଙ୍କ କଥା ପଚାରୁଛି। ବଟ୍ ଏଠି ଆକ୍ଚୁଆଲି ପୁଅମାନେ କେମିତି ଜାଣିଲେ ରାତି 2ଟା ପର୍ଯ୍ୟନ୍ତ ଝିଅମାନଙ୍କର ମୋବାଇଲ ଅନ୍ ରହୁଛି ବୋଲି? ଆଉ ଆସନ୍ତୁ ଆହୁରି କିଛି ଜଣଙ୍କୁ ଭେଟିବା ଏବଂ ତାଙ୍କ ସହିତ କଥା ହେବା, ତାଙ୍କଠାରୁ ଜାଣିବା। ମୋବାଇଲଟି କିଏ ବେଶୀ ବ୍ୟବହାର କରନ୍ତି, ପୁଅମାନେ କି ଝିଅମାନେ? ଝିଅମାନେ। ତମେ କେମିତି ଜାଣିଲ?
କାରଣ ଆପଣ ଯେତେବେଳେ ବି ଆପଣଙ୍କର ମାନେ ନେଟ୍ ଖୋଲନ୍ତୁ, ଅଧିକାଂଶ ଝିଅ ପିଲାମାନେ ଲାଇନରେ ଥାନ୍ତି।
ଆଚ୍ଛା, ଆପଣ ଲାଇନରେ ଅଛନ୍ତି ବୋଲି ତ ସେମାନେ ଲାଇନରେ ଅଛନ୍ତି ନା?
ଯେତେବେଳେ ବି ଦେଖିବେ ମାନେ ପୁଅ ଅପେକ୍ଷା ଝିଅ।
ପୁଅମାନେ ସବୁବେଳେ ଚାଟ୍ ଅନ୍ କରିକି ଥିବେ, କିନ୍ତୁ ଝିଅମାନେ ସମସ୍ତେ ଅନଲାଇନରେ ଥିବେ, କିନ୍ତୁ ଚାଟ୍ ଅଫ୍ କରିଦେଇଥିବେ, ତ ଜମା ଦେଖାଦବନି।
ଆଚ୍ଛା, ତମେ ଡିପ୍ଲୋମାଟିକ୍ ଆନ୍ସର ନୁହଁ, କିଏ ବେଶୀ ୟୁଜ୍ କରନ୍ତି କୁହ?
ୟୁଜ୍ ତ କହିବାକୁ ଗଲେ ପୁଅ ପିଲାମାନେ ବେଳ ଦେଖିକି କରନ୍ତି, ତ ଝିଅ ପିଲାମାନେ ବେଳ ଦେଖିକି ତାଙ୍କ
ତମେ ଡିପ୍ଲୋମାଟିକ୍ ଆନ୍ସର ନୁହଁ, ଗୋଟିଏ ଜଣକୁ ଆନ୍ସର ଦିଅ।
ଝିଅ ପିଲାମାନେ କରନ୍ତି ପ୍ରାୟତଃ।
ଝିଅ ପିଲାମାନେ ପ୍ରାୟ କରନ୍ତି। ଫାର୍ଷ୍ଟ ପୁଅ ପିଲା କହୁଥିଲେ, ଏଠି ପୁଅ ପିଲା ଭିତରେ ଅଛନ୍ତି, ବୟ ମାଡ଼ ଖାଇବେ, ସେଥିପାଇଁ ସେ ଝିଅ ପିଲାଙ୍କ କଥା କହିଲେନି। ଆଣ୍ଡ ରିହାତି ଭାବରେ ଏଠି କିଛି ଗର୍ଲସ ଗ୍ରୁପ୍ ଅଛନ୍ତି, ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କ ସହିତ କଥା ହେବା। ଆକ୍ଚୁଆଲି ଦିନ ଭିତରେ ତମେ ଘର ଲୋକଙ୍କ ସହିତ କେତେ କଥା ହୁଅ ଆଉ ଖାସ୍ ଫ୍ରେଣ୍ଡଙ୍କ ସହିତ କେତେ କଥା ହୁଅ?
ଘର ସହିତ ଅଳ୍ପ କଥା ହୁଏ ଆଉ ଖାସ୍ ଫ୍ରେଣ୍ଡ ସହିତ ଅଧିକ।
ଆଚ୍ଛା, ଇଏ ଯୋଉ ହାତଟା ଦେଖୁଛ, ସେ ଭିତରେ I love you କାହା ପାଇଁ ଲେଖିଛ? କାହା ପାଇଁ ଲେଖିଛ? ଆରେ ଦେଖେଇ ଦିଅ, ଦେଖେଇ ଦିଅ, ଆମ କ୍ୟାମେରାକୁ ଦେଖେଇ ଦିଅ। ଜମା ଆଉ ଦେଖେଇ ପାରିବିନି, ଆଉ ସାଥ ନାହିଁ। କିଏ ବେଶୀ ମୋବାଇଲ ୟୁଜ୍ କରନ୍ତି, ପୁଅମାନେ କି ଝିଅମାନେ?
ଅବଭିୟସଲି ଝିଅମାନେ ଅଧିକ ୟୁଜ୍ କରନ୍ତି।
ହଁ, ପୁଅମାନେ।
ପୁଅମାନେ। କେମିତି ଜାଣିଲେ?
ଯେମିତି ଯେତେବେଳେ ବି ଦେଖିବ ଖାଲି ଫୋନ୍ ଧରିକି ବୁଲୁଥିବେ।
ଫୋନ୍ ଧରି ବୁଲୁଥିବେ। ଆପଣମାନେ ଫୋନ୍ ଧରିକି ବୁଲନ୍ତିନି?
ହଁ, ଫୋନ୍ ଧରିକି ବୁଲୁ, କିନ୍ତୁ ଅଳ୍ପ।
ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ମୁଁ କହିବି କଲେଜ ଭିତରର, ପ୍ରାଣନାଥ କଲେଜ ଭିତରେ ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ। କ'ଣ ନା ଆପଣଙ୍କର?
ରଶ୍ମିରଞ୍ଜନ ପ୍ରଧାନ।
କୋଉ ଇୟରରେ ପଢୁଛ?
+3 second year.
+3 second year. ମାନେ ବେଳେ ବେଳେ ଗାଡ଼ି ପଛରେ ଲେଖା ହେଇଥାଏ ମୁଁ ବଡ଼ ହେଲେ ବସ୍ ହେବି, ଆପଣ ବଡ଼ ହେଲେ କ'ଣ ହେବେ?
ବଡ଼ ହେଲେ ମୁଁ ବଡ଼ ଆଉ ହେବିନି।
ବଡ଼ ଆଉ ହେବେନି? क्या बात है, क्या बात है, ତାଳି ହେବା ଦରକାର। ସୋ ଡେଫିନେଟଲି କଲେଜର ଜଣେ ଷ୍ଟାର ଏବଂ କଲେଜର ଜଣେ ସ୍ପେଶାଲ ଟ୍ୟାଲେଣ୍ଟ। ସୋ ଆପଣ ମୋବାଇଲ ଫୋନ ୟୁଜ୍ କରନ୍ତି? ମାନେ ମୋବାଇଲ ଫୋନ ତ ଆପଣଙ୍କଠୁ ବଡ଼ ନା ଆପଣଙ୍କଠୁ ସାନ?
ନା, ହେଠି।
ସେଇଟା ଠିକ। ସୋ ମୋବାଇଲ ଫୋନ କିଏ ବେଶୀ ବ୍ୟବହାର କରନ୍ତି?
ମୁଁ ବେଶୀ କରୁଛି।
ଆପଣ ବେଶୀ କରୁଛନ୍ତି। ଆପଣଙ୍କର କେତେଟା ଗର୍ଲଫ୍ରେଣ୍ଡ?
ନାହିଁ କେହି, ନାହିଁ କେହି, ନାହିଁ କେହି।
Thank you. Mobile phone କିଏ ବେଶୀ ବ୍ୟବହାର କରନ୍ତି?
ପୁଅମାନେ।
ପୁଅମାନେ ନା? ପୁଅମାନେ ବେଶୀ ବ୍ୟବହାର କରନ୍ତି।
ମୋ ମତରେ ଝିଅ ପିଲା ବେଶୀ କରୁଛନ୍ତି, ଝିଅ ପିଲା ବେଶୀ କରୁଛନ୍ତି।
ସୋ ମୋବାଇଲ ଫୋନ କିଏ ବେଶୀ ବ୍ୟବହାର କରନ୍ତି?
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ?
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆପଣ ଆପଣଙ୍କ ବୟଫ୍ରେଣ୍ଡ?
ନା, ମୁଁ ମୋର ବୟଫ୍ରେଣ୍ଡ ନାହାନ୍ତି।
ଆଉ? ଆଚ୍ଛା, ତାହେଲେ ମୋ ଚାନ୍ସ ଅଛି। ଓକେ, ନୋ ଡାଉଟଲି। ତାହେଲେ କିଏ ବେଶୀ ୟୁଜ୍ କରନ୍ତି, ପୁଅମାନେ କି ଝିଅମାନେ?
ପୁଅମାନେ।
ପୁଅମାନେ। ଓକେ, କାହିଁ ଭାବୁଛନ୍ତି ଯେ ପୁଅମାନେ ବେଶୀ ୟୁଜ୍ କରନ୍ତି ବୋଲି?
ନାଇଁ, ଦି ଜଣ ବି ୟୁଜ୍ କରନ୍ତି, ପୁଅମାନେ ୟୁଜ୍ କରନ୍ତି, ଝିଅମାନେ ବି।
ସେଟା ତ ଠିକ ଅଛି, ବଟ୍ ପୁଅମାନେ କହିଲେ ଯେ ପୁଅମାନେ ୟୁଜ୍ କରନ୍ତି ବୋଲି ତମେ କେମିତି ଜାଣିଲ?
ସେ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହେବା ପାଇଁ ସବୁବେଳେ ୟୁଜ୍ କରନ୍ତି।
ସିଏ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ କଥା ହେବା ପାଇଁ ସବୁବେଳେ ୟୁଜ୍ କରନ୍ତି, ସେଇଥିପାଇଁ ବୋଧ ହୁଏ ଝିଅମାନେ କହୁଛନ୍ତି ପୁଅମାନେ ଏବଂ ପୁଅମାନେ କହୁଛନ୍ତି ଝିଅମାନେ। ବଟ୍ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ରହିବ, କ'ଣ କହୁଛନ୍ତି ପୁଅମାନେ ଆଉ କ'ଣ କହୁଛନ୍ତି ଝିଅମାନେ, ସେ କଥା ସବୁ ଦେଖେଇବ କେପି ଆପଣଙ୍କୁ, ବାସ୍ କେବଳ ଜନତା ଜିନ୍ଦାବାଦରେ। ରାଇଟ୍ ନାଉ ଟାଇମ୍ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। Hey, welcome back after the short commercial break. ଆଜି ଜନତା ଜିନ୍ଦାବାଦ କହୁଛନ୍ତି। ଏକ୍ଜାକ୍ଟଲି ମୋ ସହିତ ଅଛନ୍ତି ଜନତା ପ୍ରାଣନାଥ କଲେଜର ପିଲାମାନେ ଏବଂ ଏକ୍ଜାକ୍ଟଲି ମୁଁ ସେମାନଙ୍କ ସହିତ ଆଜି କଥା ହେଉଛି ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଟିକେ ବି ସମୟ ଯଦି ମିଳିଯାଏ, ଆଜି ଆମେ ସମସ୍ତେ ମୋବାଇଲ ଫୋନ୍ରେ ବିଜି। ହ୍ୱାଟ୍ସଆପ୍ରେ କେତେ ମେସେଜ ଆସିଛି ତାକୁ ଚେକ୍ କରିବାରେ ବିଜି ଏବଂ ଫେସବୁକ୍ରେ କେତେ ମେସେଜ ଆସିଛି, ମେସେଞ୍ଜରରେ କେତେ ମେସେଜ ଆସିଛି ବା ଟ୍ୱିଟରରେ କେତେ ମେସେଜ ଆସିଛି, ସବୁ ଦେଖିବା ପାଇଁ ଆମେ ବିଜି ହେଉଛନ୍ତି। ବଟ୍ ତା ଭିତରେ ମୋବାଇଲ ଫୋନ୍ ସହିତ ଆମେ ବହୁତ ହି କ୍ଲୋଜଲି ଆଟାଚ୍ ହେଇଗଲେଣି। ଆଜିକାଲି କଷ୍ଟଲିରୁ କଷ୍ଟଲି ମୋବାଇଲ ଫୋନ୍ସ ଆସିଗଲାଣି। ଧୀରେ ଧୀରେ ଯଦି ଦେଖାଯାଏ ତାହେଲେ କମ୍ପ୍ୟୁଟରର ସାଇଜ୍ ଛୋଟ ହେଇଗଲାଣି, ସେ ଟ୍ୟାବ୍କୁ ଆସିଗଲାଣି କମ୍ପ୍ୟୁଟରର ସାଇଜ୍, ବଟ୍ ମୋବାଇଲ ଫୋନ୍ର ସାଇଜ୍ ସେ ଟ୍ୟାବ୍ରୁ ବଡ଼କୁ ପଳେଇଲାଣି। ମାନେ ଯଦି ଦେଖାଯାଏ ମୋବାଇଲ ଫୋନ୍ ଆଗରୁ ଛୋଟିଆ ଛୋଟିଆ ଥିଲା, ତାପରେ ଧୀରେ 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 ବଢ଼ିକି ବର୍ତ୍ତମାନ ୟାଙ୍କ ଭଳି ଡେଙ୍ଗା ହେଇସାରିଲାଣି। ସୋ ଡେଫିନେଟଲି ମୋବାଇଲ ଫୋନ୍ ଯେଉଁଭଳି ଭାବେ ବଢ଼ୁଛି, ମୋବାଇଲ ଫୋନ୍ର ବ୍ୟବହାର ମଧ୍ୟ ବଢ଼ିଛି। ବର୍ତ୍ତମାନ କଲ୍ ରେଟ୍ କମିଛି, କିନ୍ତୁ ଇଣ୍ଟରନେଟ୍ର ଚାର୍ଜେସ୍ ମଧ୍ୟ ବଢ଼ିଛି ଏବଂ ପ୍ରତ୍ୟେକଟି ଯେତେ ବି କ୍ଲେମ୍ କରୁଛନ୍ତି, ଯେଉଁ ବି ନେଟୱାର୍କସ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ତାଙ୍କର ଇଣ୍ଟରନେଟ୍ର ଚାର୍ଜେସ୍ ମଧ୍ୟ ବଢ଼େଇଛନ୍ତି। କାରଣ ବର୍ତ୍ତମାନ ସମସ୍ତେ ଇଣ୍ଟରନେଟ୍ରେ ବହୁତ ବିଜି ରହୁଛନ୍ତି ଏବଂ ନେଟ୍ରେ ବହୁତ ବିଜି ରହୁଛନ୍ତି, ନେଟ୍ କଲ୍ କରୁଛନ୍ତି, ନେଟ୍ରେ ବହୁତ ପ୍ରଫିଟ୍ ଉଠାଉଛନ୍ତି।
ସୋ ଡେଫିନେଟଲି ଆଜି ମୁଁ ଏ ପିଲାମାନଙ୍କୁ ପଚାରି ବୁଝୁଛି, ଜନତାଙ୍କୁ ପଚାରି ବୁଝୁଛି କି କିଏ ବେଶୀ ମୋବାଇଲ ଫୋନ୍ ବ୍ୟବହାର କରନ୍ତି। ମୁଁ ଦେଖୁଛନ୍ତି ମୋର ବାଁ ପଟେ ଅଛନ୍ତି କେବଳ ଝିଅମାନେ ଏବଂ ଡାହାଣ ପଟେ ଅଛନ୍ତି ପୁଅମାନେ, ବଟ୍ ଏଠି କିଛି ଟ୍ୟାଲେଣ୍ଟସ୍ ବି ଅଛନ୍ତି, କଲେଜର ଟ୍ୟାଲେଣ୍ଟସ୍। ତାଙ୍କ ସହିତ ଆଗେ ପରିଚୟ ହେବା, ତାଙ୍କ ସହିତ ଜାଣିବା। Hi, what's your name?
Sushant Kumar Sahu.
Sushant. ଆପଣଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ ଅଛି, ଆପଣ ସାଇରି ବି କୁହନ୍ତି କୁଆଡ଼େ। କାହା ପାଇଁ?
ନାଇଁ, ସେମିତି ନାହିଁ, ନିଜ ପାଇଁ, ସାଙ୍ଗମାନଙ୍କ।
ନିଜ ପାଇଁ। ଚାଲ ଗୋଟେ କହିଲ।
कुछ बात ऐसी है जो बताया नहीं जाता, कुछ ख्वाब ऐसे है जो हर पल सजाया नहीं जाता, कुछ आग ऐसी है जो बुझाया नहीं जाता,
ଆଚ୍ଛା, क्या बात है, क्या बात है, सिगरेट की आग होगी।
कुछ मोहब्बत ऐसी है जो हर बातों में इजहार नहीं किया जाता।
क्या बात है, हर बात में इजहार नहीं करते, हर बातों में इजहार नहीं करते। ତ ତାକୁ କାଉଣ୍ଟର କରିବା ପାଇଁ କେହି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି?
उस दिल से भी प्यार करो जो तुम्हें दर्द दे, पर उस दिल को कभी दर्द ना दो जो तुम्हें प्यार करे, क्योंकि दुनिया के लिए तुम एक हो, पर किसी एक के लिए तुम सारी दुनिया हो।
क्या बात है, ओह क्या बात है, क्या बात है, ବହୁତ ଜୋର ତାଳି ଆସିବା ଦରକାର। ସୋ ଏଠି ଆଉ କିଏ ଗୀତ ବି ଗାଇ ପାରନ୍ତି?
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ଆଖି ମୋର, ଓଠ ହୁଏ ଆନମନା।
क्या बात है, ଓହୋ,
ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ଧୀରେ ଧୀରେ ଚାଲ ସମୟ। କଣ ନା ବିଜୟ, କିଏ ବେଶୀ ବ୍ୟବହାର କରନ୍ତି?
ବିଜୟ କୁମାର ମହାନ୍ତି। ପୁଅମାନେ।
ପୁଅମାନେ ନା? ଓକେ, ସେ କହିଲେ ପୁଅମାନେ ବ୍ୟବହାର କରନ୍ତି ଏବଂ ମୋବାଇଲ ବି ଅନ୍ ଅଛି ତାଙ୍କର। କିଏ ବେଶୀ ବ୍ୟବହାର କରନ୍ତି?
ଝିଅମାନେ।
ଝିଅମାନେ। ତ ବେସିକାଲି ପୁଅମାନେ କରନ୍ତି।
ବେସିକାଲି ପୁଅମାନେ କରନ୍ତି।
ତମେ କେତେ ଦିନ ବିଜି ରୁହ?
ହଁ, ମୁଁ ରହେ।
ବିଜି ରୁହ ନା, ସେଇଥିପାଇଁ ଆଜି କଲେଜକୁ ଆଜି ସାର୍ଟ ପିନ୍ଧିନ, କଲେଜ ଡ୍ରେସ୍
ବେଶୀ ସମୟ ନାହିଁ। ନା, କାଉନସିଲିଂ ଅଛି କରିବାକୁ ପିଲାଙ୍କ ରାସ୍ତାରେ, ପିଲାଙ୍କ ହେଲ୍ପ।
ତ ଡେଫିନେଟଲି ପୁଅମାନଙ୍କ କଥା କହୁଛନ୍ତି, ଝିଅମାନଙ୍କ କଥା କହୁଛନ୍ତି, ବଟ୍ ଅନ୍ୟମାନେ କ'ଣ କହୁଛନ୍ତି ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଏବଂ ତାଙ୍କ ଭିତରେ ଗୋଟେ ୱାର୍ ବି କରେଇବି ଏବଂ ୱାର୍ର ଟପିକ୍ ବି ଦେବି। ଟପିକ୍ ସହିତ ତାଙ୍କ ବିଷୟରେ ଆହୁରି ବହୁତ କଥା ଜାଣିବା, ବହୁତ କଥା କରିବା ଏବଂ ଜନତା କ'ଣ କହୁଛନ୍ତି ସବୁ କଥା କହିବି ଆପଣମାନଙ୍କୁ। But right now time is ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ ର। ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଜନତା ଜିନ୍ଦାବାଦ ୱିଥ୍ you ସାଙ୍ଗ କେପି। ୟେସ୍, ଏକ୍ଜାକ୍ଟଲି ଆଜି କେପି ଜନତାଙ୍କ ଭିତରେ ପଚାରି ବୁଝୁଛି କି ମୋବାଇଲ, ଆଜିର ୟୁଥ୍ ଜେନେରେସନଙ୍କ ଭିତରେ ମୋବାଇଲ ଫୋନର ବ୍ୟବହାର ବହୁଳ ବଢ଼ିଯାଇଛି। ପୁଅମାନେ କହୁଛନ୍ତି କି ଝିଅମାନେ ବେଶୀ ବଢ଼ୁଛନ୍ତି ଏବଂ ଝିଅମାନେ କହୁଛନ୍ତି କି ପୁଅମାନେ ବେଶୀ ବଢ଼ୁଛନ୍ତି ବୋଲି। ଉଭୟଙ୍କ ଭିତରେ ସେ ଯେଉଁ କଳି, ମିଠା କଳି ଏଠି ତ ଚାଲିଛି ଏବଂ କଳି ସହିତ ମୁଁ ଅଛି ଖୋର୍ଦ୍ଧାର ପିଏନ୍ କଲେଜଠାରେ ଏବଂ ଏଇ କଲେଜରୁ ବହୁତ ସାରା ଟ୍ୟାଲେଣ୍ଟସ୍ ପ୍ରତ୍ୟେକ ବର୍ଷ ବାହାରନ୍ତି ଏବଂ କିଛି ଟ୍ୟାଲେଣ୍ଟସକୁ ମୁଁ ଏଇ କଲେଜରେ ମଧ୍ୟ ପାଇଛି, କିଛି ତାଙ୍କର ନୃତ୍ୟ ଗୀତ ମଧ୍ୟରେ ରହିଛି। ତ ମୁଁ ଏବେ ଲିଜାଙ୍କୁ ପାଇଛି, ଲିଜାଙ୍କୁ ରିକ୍ୱେଷ୍ଟ କରିବି, ଲିଜା ପ୍ଲିଜ୍, ଲିଜାଙ୍କ ପାଇଁ ଟିକେ ତାଳି ଏବେ ଯିବା ଦରକାର। ୟାଓ ଲିଜା ପ୍ଲିଜ୍ ବର୍ତ୍ତମାନ ଡ୍ୟାନ୍ସ କରିବେ।
जुल्फों से बांध लिए बादल, सीने पे से उड़ने लगा आंचल, मुझसे नैना मिला के मौसम होने लगे पागल, सबसे होके बेफिक्र नाचूं मैं आज छम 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 छम, मैं नाचूं आज छम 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 छम।
ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ଆଖି ମିଶାଇଲେ ହସୁଛୁ, ଲୈଲା ପରି ଦିଶୁଛୁ। ସତ କହୁଛି, ରାଣ ଖାଉଛି, ପାଗଳ କରିଛୁ ମତେ ତୁ। ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ କି ଦିଲଟା ମୋର ଘୁଟୁର ଘୁଟୁର ଘୁ।
तेरी यादें मुलाकातें मैं कैसे भूल चाहत की वो बरसातें, तेरी यादें मुलाकातें मैं कैसे भूल चाहत की वो बरसातें। इतनी मोहब्बत न करना, मैं डूब न जाऊं कहीं, किनारे पे आना, मैं भूल न जाऊं कहीं।
इश्क है वो नशा सर पे चढ़ जाए तो।
इश्क है वो नशा सर पे चढ़ जाए तो, होश हो गुमशुदा हद से बढ़ जाए तो,
हम तो झूम झूम डांस करें,
दारू पी के डांस करें, डांस करें, डांस करें, दारू पी के डांस करें, डांस करें, डांस करें।
डैडी मम्मी है नहीं घर पे, पिछले कमरे में घुस के कुछ तो करेंगे छुप के, मिल जरा। देखेंगे इंग्लिश फिल्में, होंगे लव सीन जिनमें, हर मजा काले दिल में मिल जरा।
Thank you Dipti and Bhagyashree, ବହୁତ ବହୁତ ତାଳି ହେବା ଦରକାର ଦୀପ୍ତି ଆଣ୍ଡ ଭାଗ୍ୟଶ୍ରୀ ପାଇଁ, ବହୁତ ଜବରଦସ୍ତ ଡ୍ୟାନ୍ସ ପରଫର୍ମାନ୍ସ ଥିଲେ। ତ ଝିଅ ପିଲାଙ୍କ ପରଫର୍ମାନ୍ସ ଆମେ ଦେଖିଲେ ଏବଂ ଝିଅ ପିଲାଙ୍କୁ ପୁଣି ଥରେ ପଚାରି ବୁଝିବା କି କିଏ ବେଶୀ ମୋବାଇଲ ବ୍ୟବହାର କରନ୍ତି। ଝିଅ ପିଲାଙ୍କର ମତ କ'ଣ ରଖିବେ? କ'ଣ ରଖିବେ ମତ ପୁଅମାନେ? ନାଇଁ, ଗୋଟିଏ ଆନ୍ସର, ଗୋଟିଏ। ପୁଅମାନେ। କିଏ ବେଶୀ ବ୍ୟବହାର କରନ୍ତି? କିଏ ବେ? କିଏ? ଝିଅମାନେ। ଆଇତ୍ରୀ ଗୋଟେ ଭୋଟ, ଏକାଥରେ ତିନିଟା ଭୋଟ ଦେଇଦେଲେ। ସେ କିଏ? ପୁଅମାନେ। କିଏ? ଝିଅମାନେ। ମାନେ ଆପଣ ଆପଣଙ୍କ ହଜବେଣ୍ଡକୁ ବେଶୀ ଫୋନ କରନ୍ତି ନା ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ବେଶୀ ଫୋନ କରନ୍ତି? ଆଚ୍ଛା, ଆପଣ ମିସ୍ କଲ୍ ଦିଅନ୍ତି ଆପଣଙ୍କ ହଜବେଣ୍ଡକୁ? ଯଦି ଫୋନ ନ କରନ୍ତି ତାହେଲେ ତାଙ୍କୁ ଗାଳି ଦିଅନ୍ତି? ହଁ।
ପ୍ରଥମ ଦେଖାରେ ହୃଦୟ ଭିତରେ କରିଦେଲ ତୁମେ ଘର, ଦୁଃଖରେ ସୁଖରେ ରହିଥିବି ମୁଁ, କରିବନି କେବେ ପର।
ଡେଫିନେଟଲି ଦୁଃଖରେ ସୁଖରେ ରହିଥିବେ ସେ। ଏବଂ ପୁଅମାନଙ୍କୁ ପଚାରି ବୁଝିବା କି ମୋବାଇଲ ଫୋନର ବ୍ୟବହାର କିଏ ବେଶୀ କରନ୍ତି। ଏକ୍ଜାକ୍ଟଲି କଥା ହେବା ତାଙ୍କ ସହିତ, କିଏ ବେଶୀ ବ୍ୟବହାର କରନ୍ତି ମୋବାଇଲ?
ପୁଅ।
କିଏ?
ଝିଅମାନେ। ବେଶୀ ପୁଅ ହେବେ ଆଉ ଯେହେତୁ ମୁଁ ଯେହେତୁ ଅଧିକ ୟୁଜ୍ କରୁଛି, ତାଙ୍କୁ ଜାଣିଲି।
ଓକେ, ପୁଅ ପିଲା। ଗୋଟେ ସର୍ବେକ୍ଷଣ ଯଦି ଦେଖାଯାଏ ତାହେଲେ ସର୍ବେକ୍ଷଣରୁ ଏଇଆ ଜଣାପଡ଼ିଛି କି ମୋବାଇଲ ଫୋନ୍ ସମସ୍ତଙ୍କର ଆବଶ୍ୟକତା ଏବଂ ମୋବାଇଲ ଫୋନ୍ ସମସ୍ତେ ବ୍ୟବହାର କରନ୍ତି। ବଟ୍ ମୋବାଇଲ ଫୋନ୍କୁ ଯଦି ସର୍ବେକ୍ଷଣ କରାଯାଏ ତାହେଲେ ଗୋଟେ ସର୍ବେକ୍ଷଣ ଏଇଆ କହୁଛି କି ମୋବାଇଲ ଫୋନ୍ ଉଭୟ ବହୁତ ବ୍ୟବହାର କରନ୍ତି, ବଟ୍ କୋଉଠି ନା କୋଉଠି ପୁଅମାନେ ଅଧିକା ବ୍ୟବହାର କରିଥାନ୍ତି। ପ୍ରତ୍ୟେକ 21 ସେକେଣ୍ଡରେ ସେମାନେ ଯଦି ମୋବାଇଲ ନ ଦେଖିବେ ତାହେଲେ ହୁଏତ ତାଙ୍କ ମୁଣ୍ଡ କାମ କରେ ନାହିଁ। ଏହା ଗୋଟେ ସର୍ବେକ୍ଷଣ କହିଛି, ଗୋଟେ ରିପୋର୍ଟ କହୁଛି, ମୁଁ କହୁନାହିଁ। ଏବଂ ଯଦି ଦେଖାଯାଏ ତାହେଲେ ଝିଅମାନେ ମଧ୍ୟ କିଛି କମ୍ ବ୍ୟବହାର କରନ୍ତି ନାହିଁ, କିନ୍ତୁ ଝିଅମାନଙ୍କ ତୁଳନାରେ ପୁଅମାନେ ଅଧିକ ସଂଖ୍ୟାରେ ମୋବାଇଲ ବ୍ୟବହାର କରନ୍ତି। ଏବଂ ଆଜି ଜନତା ମୋ ସହିତ ସିଧାସିଧି ଭାବରେ ଜିନ୍ଦାବାଦ କହି କହି ଚାଲିଛନ୍ତି ଆଗକୁ ଆଗକୁ। ଏବଂ ଯେହେତୁ ସମୟ ହେଇଯାଇଛି ଏବଂ ନିହାତି ଭାବରେ ଆପଣମାନେ ବି ଆପଣଙ୍କର ପ୍ରଶ୍ନ ନିଜେ ନିଜକୁ ପଚାରି ପାରିବେ ଏବଂ ଆପଣମାନେ ବି ମତ ରଖିପାରିବେ ଆପଣଙ୍କର। ସୋ କ'ଣ ରହୁଛି ମତ ଜନତା ଜିନ୍ଦାବାଦରେ? ଆପଣ ଆପଣଙ୍କ ମତ ରଖିପାରିବେ ଯେ ପୁଅମାନେ କିମ୍ବା ଝିଅମାନେ କିଏ ଅଧିକା ମୋବାଇଲ ବ୍ୟବହାର କରିଥାନ୍ତି। ଜଣାଇବା ପାଇଁ ମୋତେ କଲ୍ କରିପାରିବେ। ମୋ ନମ୍ବର ହେଉଛି 7077705334, 7077705334। ଆଜି ପାଇଁ କେବିକୁ ଦିଅନ୍ତୁ ବିଦାୟ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ନେଇ ମୁଁ ପହଞ୍ଚିବି ଜନତାଙ୍କ ପାଖରେ। ସେତେ ପର୍ଯ୍ୟନ୍ତ ବି ବିନ୍ଦାସ ଏବଂ ଅପଡେଟ୍ ଖବର ଦେଖିବା ପାଇଁ କେବଳ ନ୍ୟୁଜ୍ 7 ଦେଖୁଥାନ୍ତୁ। Tata, bye and take care, love you all. Selfie time, bye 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 bye.